ଶକ୍ତିପୀଠ ଭାବେ ପରିଚିତ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ହିରୋମୁଣ୍ଡା ଗାଁରେ ମା ଉମା ମାହେଶ୍ୱରୀଙ୍କ ଷୋଡ଼ଶ ଉପଚାର ପୂଜା ସହ ବଏଲ ଯାତ୍ରା ସମାପନ ହୋଇଛି। ୟାରି ଭିତରେ 2 ଦିନ ଧରି ଚାଲିଥିଲା କଳା ଦହନା ଲୋକମହୋତ୍ସବ 2025, ଯାହା ଉଦଯାପିତ ହୋଇଛି। ଲୋକକଳା, ଲୋକ ସଂସ୍କୃତି, ଲୋକନୃତ୍ୟର ତାଳେ ତାଳେ ଉଠୁଥିଲା ପଡ଼ୁଥିଲା ମଞ୍ଚ। ଲୋକନୃତ୍ୟରେ ମତୁଆଲା ହୋଇଥିଲେ ଦର୍ଶକ।
ଭୁବନେଶ୍ୱର ଛନ୍ଦ, ମୁଇଁ ହିରୋମୁଣ୍ଡାର ନିବାସୀ। ଆମର ଏ କଳାଦହନା ଲୋକ ମହୋତ୍ସବରେ ବହୁତ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ହଉଛେ, ଯେନ୍ଟାକି ଆମର ଲୋକ କଳା ଦେଖୁ ଏବଂ ଆମେ ଆମର ଯେନ୍ ଅନନ୍ୟ ପରମ୍ପରା ଅଛେ ବା ଯେନ୍ ପାରମ୍ପରିକ ନୃତ୍ୟ, ସେ ନୃତ୍ୟ ମାନେ ଆମେ ଉପଭୋଗ କରୁଛୁ। ଦୀର୍ଘ 3 ବର୍ଷ ଧରିକରି ଆମେ ଏଇଟା ଉପଭୋଗ କଲୁନ।
ମୁଇଁ ଶୀତଲ ବିଭାର। ଆଉ ଆମେ ଇନୁ ଡାଲଖାଇ, ରସରକେଲି, ମାଇଲାଜଡ଼ ଡାନ୍ସ କଲୁ। ଆଉ ଇନର ଲୋକମାନଙ୍କୁ ଦେଖିକିନା ଆମକେ ବହୁତ ଭଲ ଲାଗଲା। ଆଉ ଇନର ଲୋକମାନେ ଆମକେ ବହୁତ ତାଲି ବଜେଇକିନା ଉତ୍ସାହିତ କଲେ। ଆମର ପ୍ରୋଗ୍ରାମ କେ ଦେଖିକିନା ବହୁତ ଖୁସି ହେଲେ। ଆମେ ତ ବହୁତ ବହୁତ ଜାଗା କେ ପ୍ରୋଗ୍ରାମ କରବା ଲାଗି ଯାଇଛୁ, ବହୁତ ବହୁତ ଦେଶ ବିଦେଶ ସବୁନିକେ ଯାଇଛୁ। ବାକି ଏଇଟା ଗୋଟେ ଛୋଟ ଗାଁ ଆଉ ହେନକେ ଆସିକିନା ଆମେ ପ୍ରୋଗ୍ରାମ କରିକିନା ଏତେ ଖୁସି ଦେଇଛନ୍ ଆମକେ, ଏତେ ଭଲ ସମ୍ମାନ ଦେଇଛନ୍, ସବୁ ଦେଇଛନ୍, ସେଟା ଦେଖିକିନା ଆମେ ବହୁତ ଖୁସି ହେଲୁ।
ମୁଇଁ ବନିତା ସୁନା, ହିରୋମୁଣ୍ଡାକେ ଆସିଛୁ। ଇନୁ ଚାଲିଛେ କଳା ଦହନା ମହୋତ୍ସବ, ଯେନ୍ଟା କି ପ୍ରତି ବର୍ଷରେ ହେଉଛେ ଆର୍ ଆମେ ଏନକେ ସବୁ ଥର ହିଁ ଆସୁଛୁ ପୁରା। ଆଉ ଇନୁର ଅଡିଏନ୍ସ ବହୁତ ବହୁତ ପ୍ୟାର ଦଉଛନ୍, ଯେମିତି କି ଆମକୁ ବହୁତ ପୁରା ଉତ୍ସାହିତ କରୁଛନ୍ କି ଆମେ ଫିର ଇନକେ ଆସବାର ଲାଗି ଟ୍ରାଏ କରୁଛୁ, ଆସୁଛୁ। ତାଙ୍କର ପ୍ୟାର ଦେଖିକରି ଆମେ ରହି ନାଇଁ ପାରବା, ଯେନ ଥିଲେ ବି ଜାଗାକେ ଆସୁଛୁ ପ୍ରୋଗ୍ରାମ କରବାର ଲାଗି। ଯେନ୍ ଡ୍ୟାନ୍ସ କି ଲୁକି ଯାଉଛେ, ଆମର କଲା ମାଧ୍ୟମରେ ଆମେ ଲୋକକୁ ଦେଖବାର ଲାଗି ବୋଲିକରି ଇନକେ ଆସିଛୁ।
ତୃତୀୟ ବର୍ଷରେ ପଦାର୍ପଣ କରିଥିବା କଳା ଦହନା ଲୋକ ମହୋତ୍ସବ ଏଥର ବି ଦର୍ଶକଙ୍କ ମନ ମୋହିଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଯୋଗଦେଇ ଆୟୋଜକମାନଙ୍କୁ ଉତ୍ସାହିତ କରିବା ସହିତ ପ୍ରଶଂସା କରିଥିଲେ। ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଇଥିଲା।
କଲା ଦହନାର ମହକଟା ସବୁଆଡ଼େ ଚର୍ଚ୍ଚାର ବିଷୟ ହେଇଯାଇଛି, କାରଣ କଳା ସଂସ୍କୃତି କେ ନେଇକରି ଯେନ୍ ଲୋକ ମହୋତ୍ସବ, ଆମର ଯେନ୍ ଲୁକାୟିତ ଜିନିଷ ରହିଯାଇଥିସି, ସେଟାକେ ଯେତେବେଲେ ଆମେ ଷ୍ଟେଜରେ ପରଫର୍ମାନ୍ସ କରସୁଁ କିମ୍ବା ଲୋକଙ୍କୁ ଜଣାସୁଁ, ସେଟା ହଉଛେ ଲୋକ ମହୋତ୍ସବର ନାଁରେ ନାମି ଦେସି। ଆମର ଲୁକାୟିତ ପ୍ରତିଭା ମାନେ ବହୁତ ଗାଁ ଗ୍ରାମାଞ୍ଚଳରେ ଅଛନ୍, ଯେନ୍ ମାନେ କି ବିଭିନ୍ନ କ୍ଷେତ୍ରରେ ଲାଭ କରିପାରିବେ, ସେମାନେ କିନ୍ତୁ ଯାଇ ନା ପାରବାର୍। ସେତାକୁ ମାନଙ୍କୁ ଗୋଟେ ଗୋଟେ ଷ୍ଟେଜ୍ ମିଳିଯାଉଛି। କମ୍ ସେ କମ୍ ଇ ଜାଗାରେ ତାଙ୍କର ସେ ପ୍ରତିଭାଟାକେ ସେମାନେ ଦେଖାଉଛନ୍, ଚାହେ ସେଟା ଗୀତ ମାଧ୍ୟମରେ ହଉ, ମାନେ ନାଚ ମାଧ୍ୟମରେ ହଉ, ବାଦ୍ୟ ବଜାବାର ମାଧ୍ୟମରେ ହଉ। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ କ୍ଷେତ୍ରରେ ଯେନ୍ମାନେ ତାଙ୍କର ପାରଦର୍ଶିତା ଦେଖେଇଥିସନ୍, ସେଟାକୁ ମାନଙ୍କୁ ବି ଆମେ ସମ୍ମାନିତ କରିଥିସୁଁ। ତ ଏନ୍ତା ଗୋଟେ ମଞ୍ଚ, ଯେନ୍ ଜାଗାରେ କଲା ଦହନା ଗୋଟେ ଗ୍ରାମାଞ୍ଚଳ, ଆପଣ ଦେଖିବେ ଲୋକଙ୍କର କେତେ ସଂଖ୍ୟାରେ ଏଇ ଜାଗାରେ ଉପସ୍ଥିତ ଅଛନ୍।
ମୁଇଁ ଉମେଶ କୁମାର ଛନ୍ଦ। ଆମର ଗାଁରେ ମାହେଶ୍ୱରୀ ମାଙ୍କର ମନ୍ଦିର ଅଛେ, ତାଙ୍କର ଷୋଳ ପୂଜା ହେସି। ତ ସେ ଅବସରରେ ଆମେ ଏଇ ଟାଇମ୍ରେ ନୂଆ ବି ଖାସୁଁ। ଆଉ ସେଇ ଉତ୍ସବକେ ସୋର ରଖବାର୍ ଲାଗି ଆମେ କଳା ଦହନା ମହୋତ୍ସବ ମା ମାହେଶ୍ୱରୀଙ୍କ କୃପାରୁ କରୁଛୁ। ଏଇଟା 3 ବର୍ଷ ହେଲା ଚାଲିଲାନ। ଆଉ ଆମର ଉଦ୍ଦେଶ୍ୟ ହେଲା ଯେ ଯେନ୍ ଏଇ ଆମର ଓଡ଼ିଶାର ଅନୁକୋଣରେ ଯେନ୍ ବି କଳା ଲୁକି ରହିଛେ ବା ଯେନ୍ କଳା ସଂସ୍କୃତି ରହିଛେ, ସେଟାକେ ଲୋକଙ୍କର ସାମ୍ନାରେ ଆନମୁ। ତାର ଆମର ଆଉ ଗୋଟେ ବୈଶିଷ୍ଟ୍ୟ ହେଲା ଆଜ୍ଞା, ଆମର ପଞ୍ଚାୟତର ଯେନ୍ କଳାକାର ଗୁଡ଼ାକ ଅଛନ୍ ବା ଯେନ୍ କଳା ଗୁଡ଼ାକ ଲୁକି ଯାଉଛେ, ସେ ଜିନିଷକେ ଆମେ ଉପରକେ ଆନବାର୍ ଲାଗି ସବୁବେଳେ ଚେଷ୍ଟା କରୁଛୁ। ଆମର ମାହେଶ୍ୱରୀ ପୂଜାରେ ମାଙ୍କର ପୂଜା ହେସି ଆଉ ମାଙ୍କ ଠାନେ ଆମର ନୂଆ ଲାଗ୍ସି। ସେ ନୂଆକେ ଆମେ ସମସ୍ତେ ମିଶିକରି ପାଏସୁଁ। ବଏଲ ହେସି ଆଉ ସେନୁ ବେଜିନ୍ ଆସନ୍, ତାପରେ ପୂଜା ହେଇକିରି ଆମେ ନୂଆ ଖାଏସୁଁ।
ଆଗାମୀ ଦିନରେ କଳାଦହନା ଲୋକ ମହୋତ୍ସବ ଯୁବ କଳାକାରମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ବୋଲି କୁହାଯାଉଛି, ଏଥିରେ କୌଣସି ଦୁଇ ମତ ନାହିଁ। ବ୍ୟୁରୋ ରିପୋର୍ଟ, ବରଗଡ଼ ସମାଚାର।